ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବା IMD ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ଯେମିତି ଦେଖିବା ପାଇଁ ପାଉଥିବେ, ଆଜି ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ କମିଛି। କିନ୍ତୁ ସବୁଠୁ ବଡ଼ କଥା କି ଆଜି ରାତି ଆସନ୍ତାକାଲି ଭିତରେ ପୁଣି ବର୍ଷାର ପରିମାଣ ବୃଦ୍ଧି ପାଇବ। କାହିଁକି ନା ଯେଉଁ ଲଘୁଚାପଟି ଅଧିକ ସକ୍ରିୟ ହୋଇକି ଏକ ସୁଦୃଶ ଲଘୁଚାପ ବା ଏକ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଥିଲା, ଏହାରି ପ୍ରଭାବରେ ବର୍ଷାର ପରିମାଣ ବୃଦ୍ଧି ପାଉଥିଲା। କିନ୍ତୁ ବର୍ତ୍ତମାନ ତାହା ଧୀରେ ଧୀରେ ନିଷ୍କ୍ରିୟ ହେଉଛି। ତା ସହିତ ବର୍ତ୍ତମାନ ସବୁଠୁ ବଡ଼ କଥା କି ବର୍ଷାର ପରିମାଣ କାହିଁକି ଆଗକୁ ପୁଣି ବୃଦ୍ଧି ପାଇବ ନା ଏକ ଟ୍ରପ୍ ଲାଇନ୍ ବା ଏକ ନିମ୍ନ ଚାପରେଖା ପୁଣି ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ମୌସୁମୀ ବାୟୁ ଅଧିକ ମାତ୍ରାରେ ସକ୍ରିୟ ରହିବ ଆଉ ପୁଣି ବିଭିନ୍ନ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଆଉ ଆପଣମାନଙ୍କ ପୂର୍ବ ଭିଡ଼ିଓରେ ଯେମିତି କହିଥିଲି, ଅଗଷ୍ଟ ମାସ ପ୍ରଥମ ସପ୍ତାହ ସରିବା ଯାଏଁ ଏମିତି ବର୍ଷା ଲାଗିକି ରହିବ, କାରଣ ଆଗକୁ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ଲଘୁଚାପରେ ମଧ୍ୟ କନଭର୍ଟ ହୋଇପାରେ ବୋଲି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି। ଯାହା ବି ହେଉ, ଆଗକୁ ତ ସମୟ ଅଛି, କିନ୍ତୁ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପଡ଼ିବ। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ବୃଦ୍ଧି ପାଇବ, ଯେମିତିକି ଆପଣଙ୍କର କୋଷ୍ଟାଲ ଓଡ଼ିଶା ଜିଲ୍ଲାମାନଙ୍କରେ ବା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହୋଇପାରେ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ସବୁଠାରୁ ଅଧିକ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ବୃଦ୍ଧି ପାଇବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ବା IMD ତରଫରୁ ଆଉ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ପୁଣି ବର୍ଷାର ପରିମାଣ ବୃଦ୍ଧି ପାଇବ। ଗତ କିଛି ଦିନ ହେଲା ଲଗାଣ ବର୍ଷା ଲାଗିକି ରହିଥିଲା। ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ କେତେବେଳେ ପ୍ରବଳ ବର୍ଷା, କେତେବେଳେ ଝିପିଝିପି ବର୍ଷା, କେତେବେଳେ ଖରା ବର୍ଷା ଦେଖିବା ପାଇଁ ମିଳୁଥିଲା। ଆଜି ଆପଣମାନେ ଦେଖିବା ପାଇଁ ପାଉଥିବେ ବର୍ଷାର ଇଣ୍ଟେନ୍ସିଟି କମିଛି, ବର୍ଷାର ପରିମାଣ କମିଛି, ବର୍ଷାର ବିସ୍ତୃତି ମଧ୍ୟ କମିଛି। କିଛି କିଛି ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ବା ଲାଇଟ୍ ଟୁ ମଡରେଟ୍ ରେନ୍ ହେଉଛି। କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ହେଉଛି, କିନ୍ତୁ ବର୍ଷା ପୁଣି ଆଗକୁ ବୃଦ୍ଧି ପାଇବ। ଲଘୁଚାପ ଅଧିକ ଘନୀଭୂତ ହେଉନି। ଲଘୁଚାପ ସୁଦୃଶ ଲଘୁଚାପରେ ପରିଣତ ହେଲା ପରେ ତାହା ବର୍ତ୍ତମାନ ନିଷ୍କ୍ରିୟ ହେଉଛି। ତାମାନେ ଲଘୁଚାପକୁ ଆସିବ, ତାପରେ ପୁଣି ଘୂର୍ଣ୍ଣିବଳୟକୁ ଫେରିକି ତାହା ନିଷ୍କ୍ରିୟ ହେଇଯିବ ବା ନ୍ୟୁଟ୍ରାଲ ହେଇଯିବ, କିନ୍ତୁ ବର୍ଷାର ପରିମାଣ ଆଗକୁ ବୃଦ୍ଧି ପାଇବ। କାହିଁକି ନା ଆଉ ଏକ ନିମ୍ନ ଚାପ ରେଖା ବା ଆଉ ଏକ ଟ୍ରପ୍ ଲାଇନ୍ ଯେଉଁ ସୃଷ୍ଟି ହୋଇଛି ବଙ୍ଗୋପସାଗର ପାଖରୁ ନେଇକି ହିମାଳୟର ପାଦଦେଶ ପର୍ଯ୍ୟନ୍ତ ଯେଉଁ ବ୍ୟାପିଛି, ଏହାର ପ୍ରଭାବରେ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ପୁଣି ତୁହାକୁ ତୁହା ବର୍ଷା ଲାଗିକି ରହିବ। ଆଉ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ, ଯେମିତିକି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ କିମ୍ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର GFS model ହେଉ କିମ୍ବା ୱିଣ୍ଡି ହେଉ କିମ୍ବା ଆପଣଙ୍କର ଆକ୍ୟୁୱେଦର ହେଉ, ସବୁ ପାଣିପାଗ ବିଜ୍ଞାନ କେନ୍ଦ୍ରମାନେ ଯେମିତି ଆକଳନ କରିଥିଲେ କି ଅଗଷ୍ଟ ମାସ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଏମିତି କଣ୍ଡିସନ୍ ପ୍ରିଭେଲ୍ କରିବ ବା ଏମିତି ୱେଦର କଣ୍ଡିସନ୍ ଜାରି ରହିବ, ତ ସେମ୍ ସେଇଆ ସିଚୁଏସନ୍ ବର୍ତ୍ତମାନ ଦେଖାଯାଉଛି। ଆଗକୁ ବର୍ଷା କଣ୍ଟିନ୍ୟୁ ଲାଗିକି ରହିବ। ବର୍ଷାର ଇଣ୍ଟେନ୍ସିଟି ସେତେ ଅଧିକ ରହିବନି, 200 ମିଲିମିଟର ଉର୍ଦ୍ଧ୍ୱ ବର୍ଷା କେଉଁ ଜାଗାରେ ହେବ ନାହିଁ, କିନ୍ତୁ 7ରୁ 11 ସେଣ୍ଟିମିଟର ବା 70ରୁ 110 ମିଲିମିଟର କିମ୍ବା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସ୍ଥାନେ ସ୍ଥାନେ ରେକର୍ଡ଼ କରାଯାଇପାରେ। ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ବୃଦ୍ଧି ପାଇବ, ବର୍ଷା ଅଧିକ ପଡ଼ିବ, ଜାଣିକି ରଖନ୍ତୁ, ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ। ଏସବୁ ଜିଲ୍ଲାମାନଙ୍କରେ ବର୍ଷା ସହିତ ସମୁଦ୍ର ତଟବର୍ତ୍ତୀ ଏରିଆମାନଙ୍କରେ ପବନର ବେଗ ମଧ୍ୟ ବୃଦ୍ଧି ପାଇବ। 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ତା ସହିତ ଅନୁଗୁଳ, ଢେଙ୍କାନାଳ, ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଆଗକୁ ଭଲ ବର୍ଷାର ସମ୍ଭାବନା ରହିଛି। ଯେଉଁ ଭାଇମାନେ ଜଣାଉଛନ୍ତି କି ସେମାନଙ୍କ ଏରିଆମାନଙ୍କରେ ବର୍ଷା ହେଉନି, କିନ୍ତୁ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବର୍ଷା ହେଉଛି। ବର୍ଷାର ଇଣ୍ଟେନ୍ସିଟି ଟିକେ କମିପାରେ, କିନ୍ତୁ ଆଗକୁ ଭଲ ବର୍ଷା ହେବ, ଆଗକୁ ପ୍ରବଳ ବର୍ଷା ହେବ। କାରଣ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏ 3 ମାସ ଭଲ ବର୍ଷାର ସମ୍ଭାବନା ଅଛି। ଆଉ ଏଥର ମୌସୁମୀ ବାୟୁ ଆମର ଦୁର୍ବଳ ବିଶେଷ ମାତ୍ରାରେ ରହିବ ନାହିଁ। ବିଗତ 4 ବର୍ଷ ହେଲା ଯେମିତି ରହୁଥିଲା, ଜୁନ୍, ଜୁଲାଇ, ଅଗଷ୍ଟରେ ବର୍ଷା ହେଉନଥିଲା, ସେପ୍ଟେମ୍ବରରେ ବନ୍ୟା ପରିସ୍ଥିତି ଭଳିଆ ବର୍ଷା ହେଉଥିଲା, କିନ୍ତୁ ସେମିତି କଣ୍ଡିସନ୍ ଏ ବର୍ଷ ରହିବ ନାହିଁ। କୃଷି କାର୍ଯ୍ୟ ସେତେ ମାତ୍ରାରେ ବାଧାପ୍ରାପ୍ତ ହେବ ନାହିଁ। ଏବେ ସୁଦ୍ଧା ମାତ୍ର 8ରୁ 9ଟି ଜିଲ୍ଲା ନିଅଣ୍ଟିଆ ବର୍ଷାରେ ଅଛି ବା ପାଖାପାଖି 20ରୁ 21ଟି ଜିଲ୍ଲାମାନଙ୍କରେ ସ୍ୱାଭାବିକ ବର୍ଷା ହେଇଛି କିମ୍ବା ବର୍ଷାର ପରିମାଣ ଅଧିକ ଅଛି। ଆଗକୁ ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ବୃଦ୍ଧି ପାଇବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା ଲାଗିକି ରହିବ, ଯାହା ବି କିଛି ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।